କଣ କହିଲା ସେ ଝିଅଟା?
ଏଇ କଥା, ମୁଁ କେମିତି ବଜାଏ, କେମିତି ବଜାଉଥିଲି, ଏଇସବୁ କଥା ପଚାରୁଥିଲେ।
ସେ ଜାଣିଛି ତୁ କୋଉ ଘରର ବୋହୂ ବୋଲି?
ନା ବାବା, ଜାଣିନାହାନ୍ତି।
ନ ଜାଣିବାଟା ହିଁ ଭଲ, ଠିକ୍ ନା ବଡ଼ ଭାଇ?
ମୁଁ କିନ୍ତୁ କିଛି ବୁଝିପାରୁନି।
ଥାଉ, ତମର କିଛି ବୁଝିବା ଦରକାର ବି ନାହିଁ। ଯମୁନା, ଯମୁନା, ଆଗକୁ ଘରେ ଅନ୍ନପୂର୍ଣ୍ଣାଙ୍କ ପୂଜା ଅଛି, ଢୋଲଟା ବଜେଇ ଦବୁ। ତୁ ବଜେଇବୁ ନା କଣ ତୋ ବାପାକୁ ବଇନା ଦେବି?
ଏସବୁ କି ବାଜେ କଥା କହୁଛୁ ରାଗିଣୀ? ଗଙ୍ଗା ଏବେ ମୋର ସମୁଦି, ସେଇଟା ଭୁଲି ଯାଆନି। ଭଦ୍ରାମିରେ କଥାବାର୍ତ୍ତା କର ଆଉ ଭଦ୍ର ଭାବରେ ବ୍ୟବହାର କର।
ମୁଁ ପୁଣି ଖରାପ କଥା କଣ କହିଲି ଭାଇ? ପୂଜା ତ ହଉଛି, ଆଉ ପ୍ରତିବର୍ଷ ଏଇ ପୂଜାରେ ଗଙ୍ଗା ଢୋଲିଆ ତ ଢୋଲ ବଜାଏ, ଏଥର ବି ସିଏ ବଜେଇବ। ସାମାନ୍ୟ ତ ଗୋଟେ ଦିନର କଥା ବଡ଼ ଭାଇ, ଠିକ ନା?
ତମେ କଣ କହୁଛ କୁହ ତ ବଡ଼ ପିଇସି? ଯମୁନା ଭାଉଜଙ୍କର ବାପା ଆମ ଘରେ କାହିଁକି ଢୋଲ ବଜେଇବେ? ଆଉ ତାଠୁ ବଡ଼ କଥା ହେଲା ଲୋକେ କଣ କହିବେ?
ଠିକ କଥା ତ ବଡ଼ ପିଇସି, ଏସବୁ କଣ ହଉଛି? କଣ କହୁଛ ତମେ?
କାହିଁକି? ଘରର ଜ୍ୱାଇଁକୁ ଯଦି ଚୋର କୁହାଯିବ, ତାହେଲେ ଘରର ସମୁଦିକୁ କାହିଁକି ଢୋଲିଆ କୁହାଯିବନି?
ରାଗିଣୀ!
ବାବା ଠିକ ଅଛି, ଆପଣ ଶାନ୍ତ ରୁହନ୍ତୁ। ବଡ଼ ପିସି ଠିକ ଅଛି, ମୋ ବାବା ଢୋଲ ବଜେଇବେ, କିଛି ଅସୁବିଧା ନାହିଁ।
ବାह, ଏଇ କଥା ତ ଦରକାର। ତେବେ କେତେ ଟଙ୍କା ନବୁ? 20, 25?
ନା, ଫ୍ରିରେ ବଜେଇ ଦେବେ। ଏଇଟା ବି କହିପାରନ୍ତି ଯେ ତାଙ୍କ ଝିଅର ବାହାଘର ପାଇଁ ଏଇ ପରିବାରକୁ ତାଙ୍କର ଏଇଟା ଗୋଟେ ଯୌତୁକ।
ଏତେ କମ୍ କାହିଁକି ରେ ଯମୁନା? ଟିକେ ବେଶୀ ଟଙ୍କା ଯୌତୁକ କହ। 20-25 ହଜାର ଟଙ୍କା ମାତ୍ର, ଏତିକିରେ କଣ ହବ? 20-25 ଲକ୍ଷ କହ।
ଦେବେ, ନିଶ୍ଚୟ ଦେବେ। ପ୍ରାଇଜର ଟଙ୍କାଟା କିଛି କମ୍ ନୁହଁ।
କୋଉଥିର ଟଙ୍କା?
ଏଇ ଯୋଉ ତାଲ ଦ ରିଦିମ୍, ଯୋଉ ମ୍ୟୁଜିକାଲ କମ୍ପିଟିସନରେ ମୁଁ ଭାଗ ନେଇଛି, ଆଉ ସେଥିରେ ମୁଁ ହିଁ ଜିତିବି। ହଁ ବଡ଼ ପିସି, ସେଥିରେ ମୁଁ ହିଁ ଜିତିବି। ଆଉ ସେଇଥିରୁ ଯୋଉ ଟଙ୍କାଟା ପାଇବି, ମୁଁ ସମସ୍ତଙ୍କ ସାମ୍ନାରେ କଥା ଦେଇଛି ଯେ ସେଇ ଟଙ୍କାଟା ମୁଁ ଏ ଘରକୁ ଯୌତୁକ ହିସାବରେ ଦେଇଦେବି।
ଯମୁନା, ଯମୁନା, କଣ କହୁଛ ତମେ? ଏସବୁ କଣ ହଉଛି?
ଠିକ କହୁଛି ମୁଁ, ଭୁଲ କଣ କହିଲି? ମୁଁ ତ ତାଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲିଣି ଯେ ମୁଁ ଏଇ ଘରର ବୋହୂ ଆଉ ସିଏ ମୋର ପିଇସି ଶାଶୁ। ମୋ ପାଖରେ ସେ ଶ୍ରଦ୍ଧାର ପାତ୍ରୀ ଆଉ ମୁଁ ତାଙ୍କ ପାଖରେ ସ୍ନେହର ପାତ୍ରୀ। ସେ ବୁଝିବାକୁ ଚାହୁଁନାହାନ୍ତି, ବୁଝିପାରୁନାହାନ୍ତି। ଆଉ କେମିତି ଭାଷାରେ କଥା ହେବି ତାଙ୍କ ସହିତ?
ଜିତିବୁନି ତୁ, ତୁ ଜିତିବୁନି।
କାହିଁକି ଜିତିବେନି? କାହିଁକି?
ନିଶ୍ଚୟ ଜିତିବେ, କେତେ ଭଲ ପରଫର୍ମ କରିଛନ୍ତି ସେ।
ଆମ ଘରର ବୋହୂ ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ।
ଜିତିବ ନାହିଁ। ଯମୁନା ଜିତିବ ନାହିଁ। ତମେମାନେ ବୋଧେ ଆଉ ଗୋଟେ ପ୍ରତିଯୋଗୀ କଥା ଭୁଲି ଯାଉଛ।
Rocky?
Yes, she is brilliant. Tathoi. By the way ବଡ଼ ବାପା, ତାଥୋଇର ପଦବୀଟା କ'ଣ?
କଥାଟା ବଡ଼ ଅଦ୍ଭୁତ ନା? ଗୋଟେ ଝିଅ ବିନା ପଦବୀରେ ପ୍ରତିଯୋଗିତାରେ ଭାଗ ନେଇଛି। Very strange.
Rocky, ନିଜ ସୀମା ଭିତରେ ରହ ରକି। କେଦାର ରାୟ ଫଣା ଜାକି ଶୋଇଛି, ତା ମାନେ ଏହା ନୁହେଁ ଯେ ତା ଫଣାରୁ ବିଷଟା କମି ଯାଇଛି। ନିଜ ଲିମିଟରେ ରହିବାକୁ ଚେଷ୍ଟା କର, ବେଶୀ ଦେଖେଇ ହବା କିଛି ଦରକାର ନାହିଁ।
ବାବା, ବାବା, ତମେ ଶାନ୍ତ ହୁଅ ବାବା, ପ୍ଲିଜ। ରକି, ତୋର ବ୍ୟବହାରଟା ଠିକ କର। ମୁଁ ସବୁବେଳେ ଦେଖୁଛି ଯେ ତୁ ଆଉ ବଡ଼ ପିଇସି ମିଶି ଘରର ବୋହୂକୁ ଯାହା ଇଚ୍ଛା କହିଯାଉଛ, ଇନସଲ୍ଟ କରୁଛ, ଅପମାନିତ କରୁଛ।
ଆଚ୍ଛା, ବଡ଼ ମା କାହାନ୍ତି?
ହଁ, ସତରେ ତ ମା କୋଉଠି?
ବଡ଼ ଭାଉଜ ବୋଧେ ରୁମରେ ଅଛନ୍ତି।
ଯାଇଥିଲେ ଟଙ୍କା ନେଇକି, ଘରେ ନାହାନ୍ତି।
ଉଫ୍, ଲାଲି,
କଣ?
ଦେଖିଲୁ କିଏ ଡାକୁଛନ୍ତି?
ହଁ, ଦେଖୁଛି। ଆପଣ କାହାକୁ ଖୋଜୁଛନ୍ତି?
ତାଥୋଇ ଅଛନ୍ତି?
ହଁ, ଅଛନ୍ତି। ଆପଣ?
ତମେ ମତେ ଚିହ୍ନି ପାରିବନି। ତାଙ୍କୁ କୁହ ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହେଁ।
କିନ୍ତୁ ସିଏ ତ ଏବେ ରିଆଜ କରୁଛନ୍ତି, ଦେଖା କରିପାରିବେନି। ଆପଣଙ୍କ ନାଁଟା କୁହନ୍ତୁ।
ହଁ, ମୋ ନାଁ।
କିଏ ଆସିଛନ୍ତି ଲାଲି?
ଜଣେ ଭଦ୍ର ମହିଳା।
ନା କଣ?
ନା କହୁନାହାନ୍ତି ସିଏ। ଆପଣଙ୍କ ନାଁଟା କଣ?
ମୋ ନାଁ କୁହ ଅନୁରାଧା ରାୟ ଆସିଛି।
ଅନୁରାଧା ରାୟ।
ଚାଲିଯିବାକୁ କହ, ଚାଲିଯିବାକୁ କହ, ଏଇ ମୁହୂର୍ତ୍ତରେ ଚାଲିଯିବାକୁ କହ। କହ ଦେଖା ହେଇପାରିବନି।
ଶୁଣ, ତାଙ୍କୁ କୁହ ଥରେ ମୋ ସାଙ୍ଗରେ ଦେଖା କରିବାକୁ।
କହିଲି ତ ଦେଖା ହବନି, କହିଦେ।
ମୁଁ ତା ସହିତ ଥରେ ଦେଖା କରିବାକୁ ଚାହେଁ।
କହିଦେ ଦେଖା ହବନି, କହିଦେ ଦେଖା ହେଇପାରିବନି। ମୁଁ ଜାଣିଥିଲି, ମୁଁ ଜାଣିଥିଲି ଯେତେବେଳେ ଟିଭିର ପରଦା ସାମ୍ନାରେ ସମସ୍ତ ଦର୍ଶକମାନେ ବସି ମତେ ଦେଖିବେ, ସେତେବେଳେ ଆଉ ଜଣେ ବି ମତେ ଦେଖୁଥିବେ। ସେ ହଉଛନ୍ତି ଅନୁରାଧା ରାୟ। କହିଦେ ଚାଲିଯିବାକୁ, ମୁଁ ଦେଖା କରିପାରିବିନି। କହ ମୁଁ ତାଙ୍କ ମୁହଁ ଦେଖିବାକୁ ଚାହେଁ ନା। ମୁଁ ତାଙ୍କର ଗର୍ବ ଭାଙ୍ଗିବାକୁ ଆସିଛି। ତାଙ୍କର ଅହଙ୍କାର, ତାଙ୍କର ଔଦ୍ଧତ୍ୟ ସବୁ ଭାଙ୍ଗିବାକୁ ଆସିଛି ମୁଁ। ଚାଲିଯିବାକୁ କହ।
ଆପଣ ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
ଦେଖ, ମୋର ତା ସହିତ ଟିକେ ଦେଖା ହେବା ଦରକାର, ସେ ଭୁଲ ବୁଝୁଛି।
ଆପଣ ଭିତରକୁ ଯିବେନି। ଦେଖନ୍ତୁ, ମୁଁ କିଛି କରିପାରିବିନି, ପ୍ଲିଜ ଆପଣ ଯାଆନ୍ତୁ।
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ପ୍ଲିଜ, ପ୍ଲିଜ ଆପଣ ଯାଆନ୍ତୁ, ପ୍ଲିଜ ଯାଆନ୍ତୁ ଆପଣ।
ମୁଁ ତା ସହିତ ଥରେ ଦେଖା କରି ଚାଲିଯିବି। ମୋ କଥା ଶୁଣ, ତା ସହିତ ଦେଖା ହେବା ମୋର ବହୁତ ଦରକାର।
ନାଇଁ, ହେଇପାରିବନି ଆଜ୍ଞା, ଯାଆନ୍ତୁ ଆପଣ, ପ୍ଲିଜ ଦୟା କରିକି ଆପଣ ଯାଆନ୍ତୁ ଏଠୁ, ପ୍ଲିଜ ଯାଆନ୍ତୁ ଆପଣ ଏଠୁ।
ପ୍ଲିଜ, ପ୍ଲିଜ, ମୋ କଥା ଶୁଣ, ମୋର ତା ସହ ଦେଖା ହେବା ବହୁତ ଦରକାର। କବାଟ ଖୋଲ ପ୍ଲିଜ, ମତେ ଭିତରକୁ ଯିବାକୁ ଦିଅ ପ୍ଲିଜ, କବାଟ ଖୋଲ। ମତେ ଥରେ ତା ସହ ଦେଖା ହେବାକୁ ଦିଅ ପ୍ଲିଜ, ପ୍ଲିଜ ଟିକେ କବାଟଟା ଖୋଲ।
ଚାଲିଯାଅ ଏଠାରୁ, ଚାଲିଯାଅ ଏଠାରୁ, ଚାଲିଯାଅ।
କଣ ହେଲା? ତମେ ତାଙ୍କୁ ଏମିତି ବ୍ୟବହାର ଦେଖେଇଲ? ତମେ ତ ସମସ୍ତଙ୍କୁ ଦେଖା କର, ତାହେଲେ ତାଙ୍କୁ?
ସମସ୍ତେ ତ ଆଉ ଅନୁରାଧା ରାୟ ନୁହନ୍ତି। ବହୁତ ପୁରୁଣା ହିସାବ ବାକି ଅଛି ଅନୁରାଧା ରାୟର, ବହୁତ ପୁରୁଣା ହିସାବ ବାକି ଅଛି। ପୁଣି ଆସିଛନ୍ତି। ଆଜି ତାଙ୍କର ଦିନେକୁ ମୋର ଦିନେ। କିଏ?
ଆର୍ଯ୍ୟା ଚୌଧୁରୀ ଫୋନ୍ କରିଥିଲେ ଆପଣଙ୍କୁ।
ଓ ହଁ ହଁ,
This is for you. ଏଇ ବୁକେଟା ଆପଣଙ୍କୁ ଦେଲି ଆପଣଙ୍କ ଅସାଧାରଣ ପରଫର୍ମାନ୍ସ ପାଇଁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯୋଉ ଧରଣର ମ୍ୟୁଜିସିଆନ, ଆପଣଙ୍କୁ ହାରିବାଟା ଶୋଭା ପାଇବନି।
ଆପଣଙ୍କ କଥା ତ ମୁଁ ବୁଝିପାରିଲିନି।
ମାନେ ଆପଣଙ୍କୁ ଜିତିବାକୁ ପଡ଼ିବ।
ମୁଁ ହିଁ ତ ଜିତିବି।
ସେଇଆ ଚାହୁଁଛି, ଜଣକୁ ଆପଣଙ୍କୁ ହରେଇବାକୁ ପଡ଼ିବ, ସିଏ ଯେମିତି କୌଣସି ମତେ ମେଗା ଫାଇନାଲରେ ଚାମ୍ପିୟନ ନ ହବ।
କାହା କଥା କହୁଛନ୍ତି ଆପଣ?
ଯମୁନା ଢୋଲିଆ। ଆସୁଛି। Wish you all the best.
ଆପଣଙ୍କ ସହିତ ଯମୁନାର କ'ଣ ପ୍ରୋବ୍ଲେମ?
ସେଇଟା ପର୍ସନାଲ ପ୍ରୋବ୍ଲେମ। ଆପଣଙ୍କର ବି ପ୍ରୋବ୍ଲେମ ଅଛି ନିଶ୍ଚୟ, ଅନୁରାଧା ରାୟଙ୍କୁ ନେଇ, ରାୟ ପରିବାରକୁ ନେଇ।
ଆପଣ କେମିତି ଜାଣିଲେ?
ଅନୁରାଧା ରାୟଙ୍କୁ ଦେଖିଲି, ଚୋରଙ୍କ ଭଳି ମୁହଁ ଲୁଚେଇ ଗାଡ଼ିରେ ବସି ଚାଲିଗଲେ। ସେତେବେଳେ ହିଁ ଭାବି ନେଇଥିଲି। ଆସୁଛି।
ଜୀବନ ସାପ ସିଡ଼ି ଖେଳୁଥାଏ, ଜୀବନ ଚୋରବାଲି ହେଇଯାଏ। ଜୀବନ ସାଗର ତଳେ ଯାଇ କେବେ ବା ମୁକ୍ତା ଖୋଜୁଥାଏ, ଗଭୀର।
ଯମୁନା, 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 ମା କୋଉଠି? ମାଙ୍କୁ ତ ଖୋଜୁଛି, ସେ ଏଠିକି ଆସିନାହାନ୍ତି?
ନା, ମା ତ ଏଠିକି ଆସିନାହାନ୍ତି। ମା ତ ସବୁବେଳେ ସନ୍ଧ୍ୟା ଦିଅନ୍ତି। ମୁଁ ଦେଖିଲି ଯେ ସନ୍ଧ୍ୟା ଦିଆ ହେଇନି, ତେଣୁ ଭାବିଲି ଯେ ମୁଁ ସନ୍ଧ୍ୟାଟା ଦେଇଦିଏ।
ଏଇ ମା, ମତେ ଡାକିଲନି କାହିଁକି? ମୁଁ ତ ଏଇଠି ଥିଲି, ମତେ ଡାକି ଦେଇଥାନ୍ତ।
ନା ନା ନା, ଠିକ ଅଛି, କିଛି ଅସୁବିଧା ନାହିଁ। ମା ନଥିଲେ ତ ମୁଁ ହିଁ ସନ୍ଧ୍ୟା ଦିଏ।
କିନ୍ତୁ ମା ଏଯାଏ ଆସିଲେନି କାହିଁକି?
ହଁ, ମା କୋଉଠି କହ ତ? ମୁଁ ଫୋନ କରିଥିଲି, ସେ ଫୋନ ଉଠେଇଲେନି।
ଫୋନ ଉଠେଇଲେନି? ତାହେଲେ ମା ଗଲେ କୁଆଡ଼େ? ମା ତ ଏମିତି ଭାବେ କାହାକୁ କିଛି ନ କହି କୁଆଡ଼େ ଯାଆନ୍ତିନି।
ନା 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 ଯମୁନା ଭାଉଜ, ତମେ ଏତେ ଚିନ୍ତା କରନି। ହୁଏତ ଏଇ ଆଖପାଖକୁ କୋଉଠି ଯାଇଥିବେ ମା। ମୋନୁ ପିସିଙ୍କ ଘରକୁ ଯାଇଥିବେ ବୋଧେ, ନହେଲେ ସାନ କାକାଙ୍କ ଘରକୁ ଯାଇଥିବେ, କାହା ଘରକୁ ତ ଯାଇଥିବେ।
ଠିକ ଅଛି, ତମେ ବସ, ଆପଣ ବସନ୍ତୁ ନା, ମୁଁ ସନ୍ଧ୍ୟାଟା ଦେଇଦିଏ, ବସ।
ତୁମ ନିର୍ମଳ ଆଭା ସୁନ୍ଦର କରେ ମଳିନ ମୃତ ଆଶାକୁ, ତୁମ ପୁଣ୍ୟ କିରଣ ପଡ଼େ ଯାହା ପରେ, ଭୟ ତାର କେଉଁ କଥାକୁ, ଭୟ ତାର କେଉଁ କଥାକୁ। ଲକ୍ଷ ଶୂନ୍ୟ ଲକ୍ଷେ ବାସନା ଜାଗଇ ମନ ଅନ୍ତରେ, ଜାଣେ ନା କେବେ ଯେ ବୁଡ଼ିଯିବ ଭେଳା ଅଥଳ ଅସୀମ ଜଳରେ। ପ୍ରଭୁ ବିଶ୍ୱର ତୁମେ ପିତା, ତୁମେ ଦୀନ ଜନ ରକ୍ଷାକର୍ତ୍ତା, ତବ ଶ୍ରୀଚରଣ ତଳେ ନିଏ ଯେ ଶରଣ, ଭୟ ତାର କେଉଁ କଥାକୁ, ଭୟ ତାର କେଉଁ କଥା।
କଣ ହଉଛି କଣ? ଯମୁନା ଭାଉଜ ପୂଜା କରୁଛନ୍ତି।
ନାଇଁ, ମାନେ କଥାଟା କ'ଣ କି, ଠାକୁର ଘରେ ହଠାତ୍ ତମେ, ମାନେ କଥାଟା ବୁଝିହେଲାନି।
ଜମା ବାଜେ କଥା କହିବନି କିନ୍ତୁ ବେଦ, ଜମା ବାଜେ କଥା କହିବନି। ଯାଇଥିଲ ନା, ଦେଖା ହେଲା ତମ ପିଏ ସାଙ୍ଗରେ? ପ୍ରେମାଳାପ ହେଲା?
ହୁଁ, ପ୍ରେମ କଥା ହେଲା, ମାନେ ବହୁତ ପ୍ରେମାଳାପ ହେଲା।
ଚା କରିକି ଦେଲା ତମକୁ?
ହୁଁ।
ଆଚ୍ଛା, ଲଞ୍ଚ ବାଢି ଦେଲା?
ହୁଁ, ବାଢ଼ିଦେ, ମାନେ ସଜେଇକି ଜାଣିଛ, ମାନେ ତମଠୁ ବହୁତ ଭଲ।
କଣ କହିଲ ତମେ? ରୁହ।
ଏ କଣ କରୁଛ?
କଣ କହିଲ ତମେ? କଣ କହିଲ? ପିଏ ରଖିଛ ନା?
ଆରେ ମାରୁଛ କାହିଁକି?
ପିଏ ରଖିଛ, ପିଏ ରଖିଛ ତମେ।
ଆରେ ଆରେ, ମରିଯିବି ଯେ। ଆରେ ଆରେ, ପିଏ ସେ ପୋଟଳ ଆଳୁଦମ।
ଚା ପିଇବ ତା ସାଙ୍ଗରେ, ଲଞ୍ଚ ବାଢିକି ଦବ, ସେ ବି ପୁଣି ମୋଠୁ ଭଲ।
ଆରେ ସେ ଆଉ କେହି ନୁହଁ। ଓହୋ, ଗୀତ, ଗୀତ, ଶୁଣ ମୋ କଥା, ମୋ କଥା ଟିକେ ଶୁଣ ଗୀତ।
ପୋଟଳ ଭାଇ? ହଁ, କେହି ପୋଟଳ ପୋଟଳ ଭାଇ ନୁହଁ ମ। ହଁ, ପିଏ ରଖିଛ ତମେ। ତମେ ମିଛ କଥା କହୁଛ, ମତେ କହୁଛ ତମେ।
ଓହୋ, ମୋ କଥା ଟିକେ ଶୁଣ ଗୀତ, ଶୁଣ।
ହଁ, କଣ କହିଲ ତମେ? ତମ କଥା ତ ମୁଁ ଜମା ବି ଶୁଣିପାରିବିନି।
ଆରେ ମାରୁଛ କାହିଁକି? ଆରେ ମୋ କଥା ଟିକେ ଶୁଣ ଗୀତ, ଶୁଣ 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 ଶୁଣ।
ରୁହ, ତମକୁ ଦଉଛି, ରୁହ।
ଆରେ ଭାଇ, ସଖୀ, ଆରେ ଶୁଣ ଶୁଣ ଗୀତ, ମୋ କଥା ଟିକେ ଶୁଣ।
ଲଞ୍ଚ କରିବ ତମେ ତା ସହିତ? କଣ କହିଲ ତମେ? ଡିନର କରିବ ତା ସହିତ?
ମୁଁ ଏଇ ଭାଇ ଆସିଲା।
ମୁଁ ଭୁଲ ଭାଲ କଥା କହୁଛି
କଣ ହେଲା, କଣ ହେଲା?
ଭାଇ ଭାଇ ଭାଇ, ମୋ ଚା
ଆରେ ଆରେ
ଭାଇ,
ମତେ।
ଆରେ, ରୁହ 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 ରୁହ।
ଭୁଲ ଭାଲ କଥା କହୁଛନ୍ତି ସେ।
ଆରେ, ନିଜ ସ୍ୱାମୀ କେମିତି ମାରିକି ନା କଣ?
ଆରେ ଭୁଲ ଭାଲ କଥା କହୁଛନ୍ତି ସେ।
ଆରେ ହଁ ହଁ,
ସେ କହୁଛନ୍ତି ଜଣେ ପିଏକୁ ରଖିଛନ୍ତି, ସୁନ୍ଦରୀ ସୁଇଟ୍ ଝିଅଟେ, ସେ କୁଆଡେ ମୋଠୁ ବି ବହୁତ ଭଲ କି ବାଢିକି ଦିଏ, ସେ ବହୁତ କେୟାର ନେଇ ୟାକୁ।
ଆରେ ରହ ରହ, ଟିକେ ଥଣ୍ଡା ହ, ଥଣ୍ଡା ହ ଟିକେ ତୁ।
କେୟାର ନଉଛି ନା ତମ?
ଆରେ ରୋ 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 ଗୀତ,
କେୟାର ନଉଛି ନା? ରୁହ, ଦଉଛି ତମର।
ଆରେ ଆରେ, ତମ ଭାଇ, ତମ ଭାଇକି ତମେ ମାରୁଛ?
ଆରେ
ଶୁଣ ନା, ଶୁଣ, ମୋ କଥା ଟିକେ ଶୁଣ ନା।
ଆରେ ଦେଖ, ତୁ ଟିକେ ଶାନ୍ତ ହ। ଆରେ ବେ ତ ଟିକେ ରଗଉଛନ୍ତି, ବୁଝିଲୁ?
ରଗଉଛନ୍ତି ହେଲା।
ପ୍ରସାଦ ଆଣିଛି, ନିଅ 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 ନିଅ, ଶାନ୍ତ ହୁଅ।
ନେ ନେ ନେ, ଖା।
ଉଫ୍,
ଓହୋ,
ଫୋନ ଆସୁଛି।
ରୁହ, ମୁଁ ଦେଖୁଛି, ଦେଖିଲ।
ହଁ, ଦେଖିଲ
ହ୍ୟାଲୋ, କିଏ କହୁଛନ୍ତି?
କେଦାର ରାୟଙ୍କୁ କହିବେ ତାଙ୍କର ସ୍ତ୍ରୀ।
ତାଙ୍କ ସ୍ତ୍ରୀ ମାନେ କଣ ହେଇଛି? Hello, hello, hello.
କଣ ହେଇଛି? କିଏ ଫୋନ କରିଥିଲେ?
ଜଣେ ମହିଳାଙ୍କ ସ୍ୱର ଶୁଭୁଥିଲା। କହିଲେ ଯେ ବାବାଙ୍କ ନାଁ ନେଇ କହିଲେ ଯେ ତାଙ୍କ ସ୍ତ୍ରୀ ମାନେ ମାଙ୍କ ଉପରେ ଆଉ କୋଉ ବିପଦ ପଡ଼ିନି ତ?
କିଏ ଫୋନ କରିଛି?
ଜାଣିପାରିଲିନି ମୁଁ।
କି ଆଶ୍ଚର୍ଯ୍ୟ କଥା।